ତୃତୀୟ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ, 13 ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ। ଆଉ ତା ପୁଣି ନବାକ୍ଷରୀ ଛନ୍ଦରେ। ପ୍ରତ୍ୟେକ ଦିନ ଆପଣମାନେ ସନ୍ଧ୍ୟା 5ଟା 30 ମିନିଟ୍ରେ ପତାକା ଲାଗି ପରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣୁଛନ୍ତି ଏବଂ ଶୁଣିପାରିବେ ମଧ୍ୟ। ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତର ଗୋଟିଏ ଲେଖା ଅଧ୍ୟାୟ, ଆଉ ସେଇ ଅଧ୍ୟାୟର ସାର କଥା ଏବେ ଆସନ୍ତୁ ଶୁଣିବା। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଦ୍ୱାଦଶ ଅଧ୍ୟାୟରେ ବା 12 ଅଧ୍ୟାୟରେ ସୃଷ୍ଟିର ବିସ୍ତାର ପାଇଁ ବେଦପତି ବ୍ରହ୍ମା ରାଜ ସ୍ୱୟଂଭୁବ ଏବଂ ଶତରୂପାଙ୍କୁ ପତି ପତ୍ନୀ ରୂପରେ ବସବାସ କରିବା ପାଇଁ ଆଦେଶ ଦେବାରୁ ସେମାନଙ୍କର 5ଟି ସନ୍ତାନ ଜାତ ହେଲା। ସେମାନେ ସୃଷ୍ଟି ବିସ୍ତାରରେ ନିମଗ୍ନ ରହିଲେ। ଆଜି ଆମେ ଆସନ୍ତୁ ତ୍ରୟୋଦଶ ଅଧ୍ୟାୟରେ ଜାଣିବା କ'ଣ ଅଛି ତ୍ରୟୋଦଶ ଅଧ୍ୟାୟରେ। ସେପଟେ ମଧ୍ୟ କାକୁଡ଼ି ଖାଇଙ୍କର ଆଳତୀ ଆମେ ଦର୍ଶନ କରୁଛେ, ଘଣ୍ଟ ବାଜୁଛି, ଭାଗବତ ଆମେ ଶ୍ରବଣ କରୁଛେ ସାର କଥା। ଜଳମଗ୍ନ ଧରଣୀକୁ ଆଉ ଭଗବାନ ଯିଏକି ବରାହ ରୂପ ଧାରଣ କରି ଅସୁର ହିରଣ୍ୟାକ୍ଷକୁ ବନ୍ଦୀପୂର୍ବକ କିପରି ଉଦ୍ଧାର କରିଥିଲେ ସେଇ ସମ୍ପର୍କରେ ବିଦୁର ପଚାରିଛନ୍ତି ଏବଂ ଶୁକମୁନି କହୁଛନ୍ତି ଅପୂର୍ବ ଭାଗବତଙ୍କର କଥା। ବିଦୁର ପଚାରିଛନ୍ତି ଏବଂ ଶୁକମୁନି କହୁଛନ୍ତି ଯେ ହେ ଋଷି ମୈତ୍ରେୟ, ବ୍ରହ୍ମାଙ୍କ ଶରୀରରୁ ଜାତ ସ୍ୱୟଂଭୁବ ଏବଂ ଶତରୂପା ପ୍ରଭୁଙ୍କ ଆଦେଶରେ ପତି ପତ୍ନୀ ରୂପରେ ବିହାର କରି ଜଗତ ବିସ୍ତାର କଲେ। ସେ ସମ୍ପର୍କରେ ଅଧିକ ବ୍ୟାଖ୍ୟା କରି ମୋର ମନୋବାଞ୍ଛା ପୂରଣ କର। ମୈତ୍ରେୟ ଉତ୍ତର ଦେଇ କହିଲେ, ହେ ଧର୍ମଜ୍ଞ ବିଦୁର, ସ୍ୱୟଂଭୁବ ଏବଂ ଶତରୂପା ଦିନେ ବ୍ରହ୍ମାଙ୍କ ଚରଣ ସେବା କରି ପ୍ରାର୍ଥନା କଲେ, ହେ ବ୍ରହ୍ମଦେବ, ପ୍ରାଣୀ କିପରି ଇହଲୋକରେ ଏବଂ ପରଲୋକରେ ଯଶ ପ୍ରାପ୍ତି ହେବ ଦୟାକରି ଆମକୁ ବୁଝେଇ କୁହନ୍ତୁ। ଏକଥା ଶୁଣି ବ୍ରହ୍ମଦେବ ଅତି ପ୍ରସନ୍ନ ହୋଇ କହିଲେ, ଧର୍ମ ସହକାରେ ମହାମଣ୍ଡଳକୁ ଶାସନ କର, ପ୍ରଜାମାନଙ୍କୁ ପୁତ୍ର ପରି ସ୍ନେହ ଦିଅ, ସେମାନଙ୍କୁ ବିପଦ କାଳରେ ଉଦ୍ଧାର କର ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କର। ସେ ପ୍ରସନ୍ନ ହେଲେ ସମସ୍ତ କାର୍ଯ୍ୟ ଶୁଭ ହେବ। ଏହା ଶୁଣି ସ୍ୱୟଂଭୁବ ମନୁ ପଚାରିଲେ, ପ୍ରଭୁ, ଆପଣଙ୍କ ଆଦେଶ ମୋର ଶିରୋଧାର୍ଯ୍ୟ, ହେଲେ ଧରଣୀ ତ ଜଳମଗ୍ନା, ସିଏ ଉଦ୍ଧାର ନହେଲେ ସୃଷ୍ଟି ସଞ୍ଚାର ହେବ କେମିତି? ଏକଥା ଜାଣିବା ପରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ଧ୍ୟାନରେ ସମସ୍ତ ଘଟଣା ଜଣାଇଲେ। ତତ୍କ୍ଷଣାତ୍ ବାଲଶୁକର ରୂପରେ ବ୍ରହ୍ମାଙ୍କ ନାସା ଦ୍ୱାରରୁ ଉତ୍ପନ୍ନ ହୋଇ ଧରଣୀ ଉଦ୍ଧାର ନିମିତ୍ତ ନିଜର କାୟା ବିସ୍ତାର କଲେ ଏବଂ ସମୁଦ୍ରରେ ପ୍ରବେଶ କରି ଦାନ୍ତ ଅଗରେ ଜଳମଗ୍ନା ଧରଣୀକୁ ସ୍ଥାପନ କଲେ। ଏକଥାକୁ ଦେଖିକି ଦୈତ୍ୟ ହିରଣ୍ୟାକ୍ଷ ଶୁକର ରୂପୀ ଭଗବାନଙ୍କ ସହ ଯୁଦ୍ଧରେ ପ୍ରବୃତ୍ତ ହେଲା। ଭଗବାନ ଅକ୍ଲେଶରେ ହିରଣ୍ୟାକ୍ଷ ସଂହାର କରନ୍ତେ ମୁନିଗଣଙ୍କ ସହ ବେଦପତି ତାଙ୍କୁ ପ୍ରାର୍ଥନା କଲେ ଏବଂ ପ୍ରାର୍ଥନାରେ ସନ୍ତୋଷ ପ୍ରକଟ କରି ଶୁକର ରୂପୀ ଭଗବାନ ଧରଣୀକୁ ସ୍ଥାପନ କରି ବିଦୁର ତୃତୀୟ ସ୍କନ୍ଦର ଏ ଅଦ୍ଭୁତ ଗୋବିନ୍ଦ ଚରିତ ଶୁଣି ତୁମେ ଧନ୍ୟ ହେଇଛ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଇଏ ତ୍ରୟୋଦଶ ଅଧ୍ୟାୟକୁ ଏଇ ପର୍ଯ୍ୟନ୍ତ ଆମେ ଶ୍ରବଣ କରିଛେ। ଆଗାମୀ ପର୍ଯ୍ୟାୟରେ ଆମେ ଚତୁର୍ଦ୍ଦଶ ଅଧ୍ୟାୟ, ତୃତୀୟ ସ୍କନ୍ଦଙ୍କର ଚତୁର୍ଦ୍ଦଶ ଅଧ୍ୟାୟକୁ ଆମେ ଶ୍ରବଣ କରିବା। ତେବେ ଦର୍ଶକ ବନ୍ଧୁ, ଆମେ ଦର୍ଶନ କରୁଛେ ମାଙ୍କର ଆଳତୀ, ମା କାକୁଡ଼ି ଖାଇଙ୍କ ଆଳତୀ। ହରି ଓମ୍ ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଶସ୍ତି ଅଶ୍ଚ କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ହରି ଓମ୍ ମତ ଗୋ ଶୈଳ ଜେ ମା ସୁଧାଂଶୁ ଭୂଷଣ ବାମା ମାହେଶ୍ୱରୀ ଭଗବତୀ ମାଗୋ ଅମ୍ବିକା ଉମା। ମାହେଶ୍ୱରୀ, ଭଗବତୀ, ଅମ୍ବିକା, ଉମା, ବହୁତ ନାଁ ମାଙ୍କର।
ମା କାକୁଡ଼ି ଖାଇଙ୍କ ଆଳତୀ ଆମେ ଦର୍ଶନ କରୁଛେ। ଏପଟେ ମଧ୍ୟ ନବଗ୍ରହଙ୍କ ଆଳତୀ, ଉର୍ଦ୍ଧ୍ୱରେ ନବଗ୍ରହ ଅଛନ୍ତି, ଦୁଇ ପାର୍ଶ୍ୱରେ ରହିଛନ୍ତି ଗଣେଶ ଏବଂ କାର୍ତ୍ତିକେୟ। ଏପଟେ ସିଂହ, ଭକ୍ତମାନେ ହାତ ଯୋଡ଼ିକି ଠିଆ ହେଇଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ମାରିଲୁ ତୁ ଚଣ୍ଡ ମୁଣ୍ଡ ପ୍ରଚଣ୍ଡ କରି ଗାରି ମା, ମାରିଲୁ ତୁ ଚଣ୍ଡ ମୁଣ୍ଡ ପ୍ରଚଣ୍ଡ କରି ଗାରି ମା, ମା ଗୋ ମହିଷା ମାରି ବିସ୍ତାରି ଦେଲୁ ମହିମା, ବିସ୍ତାରି ଦେଲୁ ମହିମା। ମା ମହିଷାମର୍ଦିନୀ, ମହିଷାସୁର ନିର୍ନାଶୀ ବିଧାତୃ ବରଦେ ନମଃ, ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷ ଜହି। ମା ମହିଷାସୁରକୁ ମର୍ଦ୍ଦନ କରିଥିଲେ, ଖାଲି ସେମିତି ନୁହଁ, ତାକୁ ତ ଉଦ୍ଧାର କରିଛନ୍ତି, କିନ୍ତୁ ମହିଷାସୁର ବର ପାଇଥିଲା ଯେ ମୁଁ କେବଳ ସେ ଜଣେ ନାରୀ ହାତରେ ହିଁ ତାର ମାନେ ପ୍ରାଣ ଯିବ, କାରଣ ସେ ସେଇଠୁ ମାନେ ସାରା ସୃଷ୍ଟିରେ।